ଯାହାକି ହୀରାକୁଦରେ ବନ୍ୟା ସାଜିଛି। ହୀରାକୁଦର ଗେଟ୍ ଖୋଲିବା ଦ୍ୱାରା ଉପକୂଳ ଅଞ୍ଚଳରେ ଥିବା ଚାଷୀମାନେ ହତାଶ ହୋଇଛନ୍ତି। ଇଏ ହେଉଛି ଆମେ ସିଧାସଳଖ ଦୃଶ୍ୟ ଦେଖେଇବା କଟକ ଜିଲ୍ଲା ବାଙ୍କି ବିଲିପଡ଼ା ତାଳବସ୍ତ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତା, ଯାହାକି ହେକ୍ଟର 100 ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ସିଧାସଳଖ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସେ ଦୃଶ୍ୟ, ଯାହାକି ମୁଖ୍ୟ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏ ରାସ୍ତା ପ୍ରତ୍ୟେକ ବର୍ଷ ହିଁ ଏମିତି ବୁଡ଼ୁଛି। ଏହାର ପ୍ରଶାସନ ଯଦି ଏ ରାସ୍ତାକୁ ଟିକେ ଉଞ୍ଚା କରନ୍ତା, ତାପରେ କିଛି ସମାଧାନ କରନ୍ତା, ଏ ରାସ୍ତା ବୁଡ଼ନ୍ତାନି କି ହେକ୍ଟର ହେକ୍ଟର ଚାଷ ଜମି ପାଣି ଆସେ। ସିଧାସଳଖ ଆମ ପାଖରେ କିଛି ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ଗାଡ଼ି ଦେଉଛନ୍ତି ତାର ଯେଉଁ ବନ୍ୟା ଜଳ ଯେଉଁ ପଶିଛି ରାସ୍ତାରେ ଆସିଛି, ଗାଡ଼ି ଦେଉ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ଏଠାକାର କ'ଣ କ୍ଷତି ହେଇଛି ଆଉ ଏମାନେ କ'ଣ ଚାହୁଁଛନ୍ତି। ସେ ଆମ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାକୁ ପଚାରି ବୁଝିବା। ଭାଇ, ଟିକେ କ'ଣ ଏଇ ଯେଉଁ ଅଦିନିଆ ଯେଉଁ ଆସିଲା, ବନ୍ୟା ଆସିଲା, ଆପଣମାନଙ୍କର ଏଇ ଅଞ୍ଚଳରେ କ'ଣ ସବୁ କ୍ଷତି ହେଇଛି?
ଆମର ପ୍ରଥମେ ଧାନ ତ ଗଲା, ଯେଉଁ ଧାନ ଗଲା ମାନେ ଚାରିଥର ଏଇଭଳିଆ ପାଣି ଆସିଲାଣି, ଧାନ ଯାଇଛି। ତାପରେ ବିରି ପକେଇଥିଲେ, କମ୍ ସେ କମ୍ ଏ ଯେତେ ଜଳା ନବ ଦେଖୁଛନ୍ତି ସବୁ ବିରି ବିଲ, ଇଏ ବିରି ଉଠିଲେ ଜାଳୁଅ ହେବ।
କେତେ ବିରି ଏମିତି ପଡ଼ିଥିଲା?
କମ୍ ସେ କମ୍ 500 କୁଇଣ୍ଟାଲ ଏଭବ ଉପରକୁ ପଡ଼ିଥିଲା ବିରି, 500 କୁଇଣ୍ଟାଲ ଉପରକୁ ବିହନ ପକେଇଥିଲେ ଲୋକ।
ସମ୍ପୂର୍ଣ୍ଣ ତ ବର୍ତ୍ତମାନ ନଷ୍ଟ ହେଇଯାଇଛି। ବର୍ତ୍ତମାନ କ'ଣ କହିବେ
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ବିରିର ଟାଇମ୍ ନାହିଁ, ବିରି ସବୁ ଯାଇଛି। ଏବେ ଯାହା ଟାଇଚିନି ଉପରେ କି ଦାଳୁଅ ଉପରେ ହେବ। ଏବେ ଆଉ କିଛି ଫସଲ ନାହିଁ, ଯୁଆଡ଼େ ବି ଅନେଇବେ ଦେଖିବେ କେଉଁଆଡ଼େ ଆଉ କିଛି ଫସଲ ନାହିଁ।
ଯାହାକି ଦେଖୁଥିଲେ, ଏଠାର ସ୍ଥାନୀୟ ବାସିନ୍ଦା ଚାଷୀ ଭାଇ ଜଣେ ଆମର ଅଛନ୍ତି, ବହୁତ କ୍ଷୋଭ ସହିତ କହୁଥିଲେ କି ଯେତେ ବିରି ଏଇ ଅଞ୍ଚଳରେ ବହୁତ ବିରି ପଡ଼େ, ବିରି ପଡ଼ିଥିଲା, ଧାନ ନଷ୍ଟ ହେଇଛି, ବିରି ନଷ୍ଟ ହେଇଛି। ଆଉ କିଛି ଚାଷୀ ଆମ ସହିତ ଯୋଡ଼ି ହେବେ ସିଧାସଳଖ। ଏଇ ଜଣେ ମା ଏଠି କ'ଣ କହିବେ? ମା, କ'ଣ କହିବେ?
ନାଇଁ, ରାସ୍ତା ଉଞ୍ଚା ହେଲେ ଭଲ।
ଭଲ।
ଏମିତି ପିଲାମାନେ ଯିବାକୁ ବିପଦ, ରାତି ଭିତରେ ଗାଡ଼ି ଧରିକି କ'ଣ ହବ, ଯାଇପାରିବେନି କୁଆଡ଼େ ରାସ୍ତା।
ଆଚ୍ଛା, ଯାହା କହୁଥିଲେ ମା କହୁଥିଲେ, ରାସ୍ତା ଟିକେ ଉଞ୍ଚା ହେଇଗଲେ ଯୋଉ ପାଣି ଇଏ ହଉଛି।
ଏତେ ଜଙ୍ଘେ ଉଞ୍ଚା ହେଲେ ରାସ୍ତାଟା ଭଲ।
ଆଜି ଭାଇ ଆମ ସହିତ ଯୋଡ଼ିଛନ୍ତି, ପଚାରି ବୁଝିବା କ'ଣ ଏଠାର ଚାଷ ଜମିକୁ ନଷ୍ଟ ହେଇଛି।
ଦେଖୁଛନ୍ତି ତ ସବୁ ଆପଣ, ଧାନ ଗଲା, ବିରିରେ ସବୁ ପାଣି ପଶିଗଲା। ଆଉ କ'ଣ କରିବୁ? ଏମିତି ପାଣି ନଦୀ ଆସିଲା, କ'ଣ କରିବୁ ସବୁ?
କ'ଣ ପ୍ରଶାସନକୁ କହିବେ, କ'ଣ କେତେ କ୍ଷୟକ୍ଷତି ହେଇଛି?
ସବୁ ତ ହେକ୍ଟର ହେକ୍ଟର ଜମି କ୍ଷୟକ୍ଷତି, ସବୁଆଡ଼େ ପାଣି ହେଇଯାଇଛି। ଆଉ ବିରି ପତର 5 ପତର ହେଇଥିଲା, ସବୁ ଯାଇକି ଗଲା ଆଉ।
ଯାହାକି ଦେଖୁଥିଲେ, ଏଠାକାର ସବୁ ଯାହା ଫସଲ ପଡ଼ିଥିଲା, ବିରି ହଉ ବା ଧାନ ହଉ, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଏଠି ନଷ୍ଟ ବି ହେଇଯାଇଛି। ତ କ'ଣ ଆପଣଙ୍କ ଅଞ୍ଚଳରେ ସବୁ ଫସଲ ସବୁ ନଷ୍ଟ ହେଇଛି ଟିକେ କହିବେ?
ଧାନ ସବୁ ହେଇଥିଲା, ପନିପରିବା ସବୁ ହେଇଥିଲା, ସବୁ ପାଣି ହେଇଯାଇଛି। ରାସ୍ତା ଟିକେ ହାଇଟ୍ ହେଲେ ଭଲ ହୁଅନ୍ତା।
ଯାହା ଶୁଣୁଥିଲେ, ଖାଲି ଧାନ ଫସଲ ନୁହେଁ, ବିରି ଫସଲ ନୁହେଁ, ପନିପରିବା ବି ଏଠି ନଷ୍ଟ ହେଇଯାଇଛି। ସିଧାସଳଖ ଆପଣମାନେ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛନ୍ତି। ଏସବୁ ହେଉଛି ଚାଷ ଜମି, ଏସବୁ ଦେଖୁଛନ୍ତି, ଏସବୁ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଇଏ ହେଉଛି ଖୋର୍ଦ୍ଧାକୁ ସଂଯୋଗ କରିଦେବା, ବାଙ୍କି, ବିଲିପଡ଼ା, ଖୋର୍ଦ୍ଧା, ତାଳବସ୍ତକୁ ସଂଯୋଗ କରିଦେବାର ଇଏ ହେଉଛି ମୁଖ୍ୟ ରାସ୍ତା। ଆପଣଙ୍କୁ ଇଏ ଦେଖୁଛି ରାସ୍ତା, ଏ ରାସ୍ତାରେ ଦେଖନ୍ତୁ ବର୍ତ୍ତମାନ ଆଣ୍ଠୁ ପାଖାପାଖି ପାଣି ଏଠି ଅଛି। ଏ ପୁରା ରାସ୍ତାରେ ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ପ୍ରତ୍ୟେକ ବର୍ଷ ଏଇ ଜାଗା ପାଣିରେ ବୁଡ଼ୁଛି, କିନ୍ତୁ ପ୍ରଶାସନ ଦେଖି ନ ଦେଖିଲା ଭଳି ସ୍ଥାଣୁ ପାଲଟି ଯାଇଛି। ବର୍ତ୍ତମାନ ନୂଆ ସରକାର ଆସିକି ବର୍ତ୍ତମାନ ଏଇ ରାସ୍ତାର ସେଇଭଳି ସୁବିଧା ସେଇ ରହିଛି, କିନ୍ତୁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ରଖୁଛୁ, ଏ ରାସ୍ତାକୁ ଟିକେ ଉଞ୍ଚା କରାଯାଉ ଆଉ ଏଇ ଯେଉଁ ଅଞ୍ଚଳର ସବୁ ଚାଷ ଜମି କ୍ଷତିଗ୍ରସ୍ତ ନ ହେଇଛି, କ୍ଷତିଗ୍ରସ୍ତ ହେଇଛି, ଚାଷୀମାନଙ୍କୁ ଉପଯୁକ୍ତ ତହସିଲଦାର ଦ୍ୱାରା ରିପୋର୍ଟ ମଗାଇ ଯାଞ୍ଚ କରିକି ତାଙ୍କୁ ଦିଆଯାଉ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।